ମମତା ନାନୀ ଡାକରେ ଏକ ଭିନ୍ନ ଛବି ଆସିଯାଏ ସ୍ଥାନୀୟ ଲୋକଙ୍କ ମନରେ। ସେ ଭିନ୍ନକ୍ଷମ ମହିଳା ସତ, ହେଲେ ସମୟ କେବେ ତାଙ୍କୁ ସେମିତି କିଛି ଭାବିବାକୁ ସମୟ ଦେଇନି। ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଦେଖାଇଛନ୍ତି ବାଟ। ଆସନ୍ତୁ ଦେଖିବା ଜଣେ ଦିବ୍ୟାଙ୍ଗ ମହିଳାଙ୍କ ସଫଳତାର କାହାଣୀ। ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁର ଦିବ୍ୟାଙ୍ଗ ମହିଳା ସଂଘମିତ୍ରା ପଣ୍ଡା। ହେଲେ ଆଖପାଖ ଅଞ୍ଚଳରେ ସେ ମମତା ନାନୀ ଭାବେ ବେଶ୍ ପରିଚିତ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି। ସ୍ୱାମୀ ଦିଗମ୍ବର ମିଶ୍ର ସ୍ଥାନୀୟ ଜଗନ୍ନାଥ ମନ୍ଦିରର ପୂଜା କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ବ୍ୟାପାର ହୋଇପଡ଼େ। ଫଳରେ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ନିଜ ଉଦ୍ୟମରେ ମମତା ନାନୀ ଆରମ୍ଭ କରନ୍ତି ବଡ଼ି ବେପାର। କାରଣ ଆଜିକାଲି ସଭିଙ୍କ ଘରେ ବିରି ବଡ଼ିର ଢେର ଆଦର ରହିଛି। ବିଶେଷ ଭାବେ ଶୀତ ଏବଂ ଗ୍ରୀଷ୍ମ ଦିନରେ ବଡ଼ିର ଚାହିଦା ବେଶୀ। ବଡ଼ି ବିକ୍ରି ପାଇଁ ମମତାଙ୍କୁ ବଜାରକୁ ଯିବାକୁ ପଡ଼େ ନାହିଁ, କାରଣ ସ୍ଥାନୀୟ ଅଞ୍ଚଳରେ ତାଙ୍କ ବଡ଼ିର ଢେର ଆଦର ରହିଛି। ସେଥିପାଇଁ ଲୋକେ ତାଙ୍କ ଘର ନିକଟକୁ ଯାଇ ବଡ଼ି କ୍ରୟ କରି ଆଣୁଛନ୍ତି। ଖାଲି ସେତିକି ନୁହେଁ, ନଡ଼ିଆ କଞ୍ଚିରୁ ଖଇଞ୍ଚି ତିଆରି କରି ବିକ୍ରିବଟା କରୁଛନ୍ତି ସେ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରେରଣା ଯୋଗାଉଛନ୍ତି। ତାଙ୍କର ଲକ୍ଷ୍ୟ, ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଠିଆ ହୋଇପାରିବ ଏବଂ ନିଜର ପରିବାର ପ୍ରତିପୋଷଣ କରିପାରିବେ। ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ରହିଲେ ଜଣେ ମହିଳା ନିଜ ପରିବାର ଆର୍ଥିକ ସ୍ଥିତିକୁ ବଦଳାଇ ପାରିବ ବୋଲି ମମତା କହିଛନ୍ତି।
ମୁଁ ଆଜ୍ଞା ଭିନ୍ନକ୍ଷମ ବୋଲି କେବେ ଭାବେନି। ଏମିତି କଲେ ଟିକେ ବସିଛି ତ ଦେ, ବସିବା ଅପେକ୍ଷା ଯେଉଁ ବାଟରେ ହେଲେ ଦୁଇ ପଇସା ଇନକମ୍ ହେବ, ଯାହାଫଳରେ କି ମୁଁ ସେଇଟା ବସିକିରି ଚିନ୍ତା କରିକି ବଡ଼ି ଆଉ ଖଇଞ୍ଚି ବୁଣିଲି। ବଡ଼ି କରିଦେଇକି ଶୁଖେଇ ଦିଏ, ଜଗେ, ଆଉ ଜଗିବା ଫଳରେ ତାପରେ ଖଇଞ୍ଚିଟା ବୁଣିବାକୁ ଷ୍ଟାର୍ଟ କଲି। ଆଉ ଏମିତିଆ ବି ଏପଟରେ ମିଳୁନାହିଁ ଖଇଞ୍ଚି, ଆଉ ସେଇଟା ଟିକେ ସେଲ୍ ହେଉଛି ବୋଲି ମୋତେ ଖୁସି ଲାଗୁଛି। ମୁଁ ବୁଣିକି ଇଏ କରୁଛି। ଆଉ ମୁଁ ଆଜ୍ଞା ବଡ଼ି କରିଛି କଖାରୁ ବଡ଼ି ଆଉ ଫୁଲ ବଡ଼ି। ଫୁଲ ବଡ଼ିଟା ବିଶେଷ କରି ଟିକେ ଭଲ ସେଲ୍ ହୁଏ, କଖାରୁ ବଡ଼ି, ଫୁଲ ବଡ଼ି। ମୁଁ ଆଜ୍ଞା ଆମ ଏଇ ଗାଁ ପାଖାପାଖି ସବୁ ଲୋକ ନେଇଯାଆନ୍ତି, ଜାଣିଛନ୍ତି ମୁଁ ବଡ଼ି କରୁଛି ବିକୁଛି ବୋଲି ତ ଏ ଗାଁ ପାଖାପାଖି ନେଇଯାଆନ୍ତି। ମୁଁ ଏପର୍ଯ୍ୟନ୍ତ ବାହାରକୁ ସପ୍ଲାଏ କରିନାହିଁ। ପରିବାରରେ ମୋ ସ୍ୱାମୀ ମୋତେ ସାହାଯ୍ୟ କରନ୍ତି ବିଶେଷ କରି, ଆଉ ଏ ବଡ଼ି ଫଡ଼ିରେ ମୋତେ ସାହାଯ୍ୟ କରେ। ମୋର ଗୋଟେ ବୋହୂ ଅଛି, ପୁତୁରା ବୋହୂ, ସିଏ ଆସିକି ମୋତେ ସାହାଯ୍ୟ କରେ। ମୋର ଆଜ୍ଞା ଭିନ୍ନକ୍ଷମ ବୋଲି କେବେ ଏଇଟା ଅନୁଭବ କରିନାହିଁ। ମୁଁ ନିଜ ପଇସାରେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ବହୁତ ପ୍ରାଣପଣେ ଚେଷ୍ଟା କରିଛି। ମୁଁ ଏପର୍ଯ୍ୟନ୍ତ ସରକାରଙ୍କ ସହାୟତା କିଛି ପାଇନାହିଁ। ସରକାରଙ୍କ ସହାୟତା ମିଳିଲେ ମୁଁ ଆହୁରି ଟିକେ ଉନ୍ନତିକର ହୁଅନ୍ତି। ଆଉ ଯାହା ହେଲେ ବି ସରକାରଙ୍କ ସହାୟତା ପାଇଲେ ମୁଁ ଆଉ କିଛିଟା ଯେମିତି ଟିକେ ଅଧିକା ଉନ୍ନତ ହେବ ନା ହେବ ନାହିଁ, ମୁଁ ଯେମିତି ହେଲେ ପ୍ରାଣପଣେ ଚେଷ୍ଟା କରିକିରି ଉନ୍ନତ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି।
ଦିବ୍ୟାଙ୍ଗ ମମତା ନିଜକୁ ଅବଳା ଦୁର୍ବଳା ମନେ ନ କରି ସ୍ଥାନୀୟ ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ମୁଁ ତ ଏଠିକି 10 ବର୍ଷ ହେଲା ବାହା ହେଇକି ଆସିଲିଣି। ଆଉ 10 ବର୍ଷ ଭିତରେ ବି କେତେବେଳେ ଦେଖିନି ସେ କେଉଁ କଥାରେ ହାର ମାନିଆ। ସେ ବଡ଼ି କରାହଉ, ଭାତ ରନ୍ଧା ହଉ, ରୁଟି କରାହଉ, ସବୁଥିରେ ସେ ସବୁବେଳେ ଆଗକୁ ଯାଆନ୍ତି। ଆଉ ଆମର ଯେତେବେଳେ ଦରକାର ପଡ଼େ, ଆମକୁ ଯେତେବେଳେ ମାନେ ଦରକାର ପଡ଼େ ଡାକନ୍ତି, ଆମେ ଆସିକି ଟିକେ ସାହାଯ୍ୟ କରୁ। ଆଉ ଏଇ ବଢ଼ି ଫେଡ଼ି ଫେଣାରେ କି ପରିବା ଫରିବା ଆଣିକି ଦବାରେ ନା, ଆମେ ତ ସେଇଟା ଦେଖୁଛୁ, ଭଲ ଲୋକ ତ ହାର ମାନି ଯାଉଛନ୍ତି, ସିଏ ତ ହାର ମାନୁନାହାନ୍ତି। ସବୁଥିରେ ଯେଉଁଥିରେ କହିନେ ସେ ଆଗକୁ ବାହାରି ଆସିବେ, ଆସ ଆମେ କରିବା। ଆମେ ପଛେ ଡରୁଛୁ, ସିଏ ଡରୁନାହାନ୍ତି। ଭଲ ଲୋକ ହେଇକି ହାର ମାନୁଛନ୍ତି, ସିଏ ଭିନ୍ନକ୍ଷମ ହେଇକି ବି ହାର ମାନୁନାହାନ୍ତି। ସେ ସମାଜ ପାଇଁ ବହୁତ ବଡ଼ ଉଦାହରଣ।
ମୁଁ ଆଜ୍ଞା ତାଙ୍କୁ କେବେ ବି, ସମସ୍ତେ କି କହିପାରନ୍ତି ଭିନ୍ନକ୍ଷମ ବୋଲିକି, କିନ୍ତୁ ମୁଁ କେବେ ଭାବେନି ସେ ଭିନ୍ନକ୍ଷମ ବୋଲି। ସେ ଯାହା ହେଲେ ବି ଜଣେ ଭଗବାନଙ୍କର ସୃଷ୍ଟି। ଆଉ ମୁଁ ହେଉଛି ଜଣେ ମନ୍ଦିର ପୂଜକ। ଆଉ ମନ୍ଦିର ପୂଜାରେ ତ ଆଜିକାଲି କ'ଣ ମିଳୁଥିବ ଆପଣ ଜାଣିଥିବେ, ଗାଉଁଲି ମନ୍ଦିରରେ ମନ୍ଦିର ପୂଜାରେ। ଆଉ ମୋତେ ମନ୍ଦିର ପୂଜା କରିବା ପରେ ଯେତିକି ସମୟ ମିଳେ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଖଇଞ୍ଚି ବୁଣା କିମ୍ବା ବଡ଼ି ପକାଇବା, ତିଆରି କରିବାରେ ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ଯଦି କିଛି ବାହାରୁ ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଆଉ ଟିକେ ଅଧିକା ମାତ୍ରାରେ କରିକି ପଦାରେ ସପ୍ଲାଏ କରିବା ପାଇଁ ଆମେ ଚାହାନ୍ତୁ। କିନ୍ତୁ ଯେତିକି ବଡ଼ି ହେଉଛି, ଆମ ଗାଁ ପାଖାପାଖି ଲୋକଙ୍କ ଭିତରେ ସପ୍ଲାଏ ହେଇଯାଉଛି। ଆଜ୍ଞା, ବହୁତ ଖୁସି ଲାଗେ। ସିଏ ନିଜେ କେବେ ହେଇକି ନିଜକୁ ଭିନ୍ନକ୍ଷମ ବୋଲି ଭାବେନି। ସାଧାରଣ ମୁଁ ଦେଖିବାକୁ ଗଲେ ଜଣେ ସୁସ୍ଥ ସବଳ ଲୋକ ବି ହାତ ଗୋଡ଼ ଭଲ ଥାଇକି ଭିକ୍ଷା ମାଗିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, କିନ୍ତୁ ସେ କେବେ ହେଇକି ସେ ମନୋବୃତ୍ତି ତା ମନରେ ନାହିଁ। ସେ ନିଜେ ଯେମିତି ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବ, ନିଜ ଛୁଆକୁ କେମିତି ମଣିଷ କରିବ, ନିଜେ ଫ୍ୟାମିଲି କେମିତି ଭଲରେ ରହିବ, ତା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବା ପାଇଁ ସେ ତା ସତ୍ତ୍ୱେ ବି ସେ ଆଗେଇ ଯାଏ। ହଁ, ସିଏ ଯଦି ବାହାରେ ଭିନ୍ନକ୍ଷମ ହେଇକି ଏତେ ଆଗକୁ ଯାଇଛନ୍ତି, ସେ ବିଷୟରେ ଯଦି ବି ମୁଁ କେଉଁଠି ବାହାରେ ଶୁଣେ, ତାହେଲେ ମୋତେ ବହୁତ ଖୁସି ଲାଗେ ସାର୍।
ତା ଭଲ ନାଁଟି ହେଉଛି ସଂଘମିତ୍ରା, କିନ୍ତୁ ଗାଁ ଲୋକ ତାକୁ ଖୁସିରେ ଡାକନ୍ତି ମମତା। ମମତା ନାନୀ କହିଲେ ସମସ୍ତେ ଜାଣନ୍ତି। ସିଏ ଗୋଟେ ବର୍ଷ ବେଳଠୁ ପୋଲିଓ ପେସେଣ୍ଟ, କିନ୍ତୁ ସେ କେବେ ନିଜକୁ ହାର ମାନିନି, ସବୁବେଳେ ଜିତି ଚାଲିଛି। ଯାହାହେଲେ ବି ଆଜି ବଡ଼ି ହଉ, କାଲି ଇଏ ହଉ, ଯାହାହେଲେ ବି ଠାକୁର ପୂଜା କତିରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ କରି ସିଏ ଏମିତି ଗାଁ ଲୋକଙ୍କୁ ଶିଖେଇଛି। ସବୁ ସ୍ତ୍ରୀ ଲୋକମାନେ ଏଇଟା ଶିଖିବା ଦରକାର, ଭଲ ସ୍ତ୍ରୀ ଲୋକମାନେ ବି ଜାଣିବା ଦରକାର। ସିଏ ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଝିଅ ହେଇକରି ଏତିକି କାମ କରୁଛି, ଆଉ ନିଜେ ନିଜକୁ ସମ୍ବଳ କରିପାରୁଛି। କିନ୍ତୁ ସେଇଟା ସମସ୍ତେ ଶିଖି ସେଇ ଅନୁସାରେ ଚାଲିବା ଦରକାର। ସେଇଟା ତ ଆମେ ଛୋଟବେଳୁ ତାକୁ ଦେଖୁଛୁ, ସେ କେବେ ବି କୌଣସି କାମରେ ହାର ମାନିନି। ତେଣୁ ତାକୁ ଦେଖିକି ଆମ ଗାଁ ଲୋକ ସମସ୍ତେ, ସବୁ ସ୍ତ୍ରୀ ଲୋକ ଶିଖିବା ଦରକାର। ଏଇଟା ଗୋଟେ ଶିଖିବା ଯୋଗ୍ୟ ଶିକ୍ଷା କଥା। ଏଇଟା ଆମ ସମାଜ ପାଇଁ ଗୋଟେ ଉଦାହରଣ। ପ୍ରାୟ ତାକୁ ଦେଖିକି ସିଏ ବି ଗୋଟେ ଗ୍ରୁପ୍ କରିକି ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ସବୁ ବଡ଼ି କରା ଶିଖଉଛି। ମମତା ନାନୀ ଛୋଟବେଳଠୁ ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ। ଏବେ ତାର ବଡ଼ି ତିଆରି ଚାଲିଛି, ଯେଉଁଟାକି ଗାଁରେ ବିକ୍ରି ମଧ୍ୟ ଚାଲିଛି। ତା ବଡ଼ି ଆମେ ଖାଇଛୁ, ବିଭିନ୍ନ ପ୍ରକାର ବଡ଼ି ସେ ତିଆରି କରେ। ବହୁତ ଖୁସି ଲାଗେ ତା କତିରୁ ବଡ଼ି ନେବାକୁ। ଆମ ସମାଜ ପ୍ରତି ଗୋଟେ ଉଦାହରଣ, ଏଇଟା ସମସ୍ତେ ଶିଖିବା ଦରକାର।
ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।